ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏହି ମେଗା ରୋଡ ଶୋର ଏକ ବଡ଼ ପ୍ରଭାବ ଆଗାମୀ ସମୟରେ ଦେଖିବାକୁ ମିଳିବ ବୋଲି ଆପଣଙ୍କୁ ଲାଗୁଛି?
ପ୍ରଧାନମନ୍ତ୍ରୀ।
ମୋଦିଙ୍କର ଆଜି ଯୋଉ ରୋଡ ଶୋ, ନିହାତି ତାଙ୍କର ଦଳର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କର ଗୋଟେ ତାଙ୍କୁ ନୂଆ ଉର୍ଜା ଦବ, ନୂଆ ଜୋଶ ଦବ ଆଉ ସେଟା 2024 ନିର୍ବାଚନ ଉପରେ ନିହାତି ଗୋଟେ ପ୍ରଭାବ ପକେଇବ। କାରଣ ଆପଣ ଜାଣିଛନ୍ତି ମୋଦି ଯୋଉ ବିଜୟ ସଂକଳ୍ପ ଯୋଉ ରାଲି ଦିଟା ବ୍ରହ୍ମପୁର ଆଉ ନବରଙ୍ଗପୁରରେ ଯୋଉ ଆସିକି ଆଡ୍ରେସ କରିଥିଲେ, ତା ଦେହରେ ତାଙ୍କର ନିହାତି ଯୋଉ ଗୋଟେ ବିଜେଡି ସରକାରକୁ ଗୋଟେ ନୋଟିସ ଦେଇ ଦେଇଥିଲେ କି ବିଜେଡି ସରକାରର ଏକ୍ସପାୟରି ଆସିଯାଇଛି ଆଉ ଜୁନ 10ରେ ବିଜେପିର ଏଠି ସରକାର ହବ। ସେ ଗୋଟେ ନାରେଟିଭ ସେଟ୍ କରିଦେଇଛନ୍ତି ଓଡିଶା ପାଇଁ। ଆଉ ତାକୁ ଯଦିଓ ବିଜେଡି କାଉଣ୍ଟର କରିକି ଜୁନ 9ରେ ବିଜେଡି ସରକାର ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି ଦାବି କରିଛି, କିନ୍ତୁ କୋଉଠି ନା କୋଉଠି ମୋଦି ଯୋଉ ଭଳିଆ ଗୋଟେ ନାରେଟିଭ ସେଟିଂ କରିଦେଲେ ଓଡିଶା ପାଇଁ, ଏଇଟା ନିହାତି 2024 ନିର୍ବାଚନ ଉପରେ ପ୍ରଭାବ ପକେଇବ। ଆଉ ଆଜି ଭୁବନେଶ୍ୱରରେ ଯୋଉ ଭଳିଆ ଉତ୍ସାହ ଦେଖାଯାଉଛି ତାଙ୍କର ବିଜେପିର କର୍ମୀଙ୍କ ଭିତରେ, କୋଉଠି ନା କୋଉଠି ସେଇ ଯୋଉ ନାରେଟିଭ ସେଟିଂଟା କାମ ଦେଇଛି। ଗୋଟେ ମାହୋଲ ନିର୍ବାଚନ ଆଗରୁ ଗୋଟେ ମାହୋଲ ଯୋଉଟା ବନାଯାଏ, ଯୋଉ ଗୋଟେ ଅବଧାରଣା ବନାଯାଏ, ସେଇଟା ନିହାତି ମୋଦି ସୃଷ୍ଟି କରିପାରିଛନ୍ତି। କାରଣ ଆପଣ ଜାଣିଛନ୍ତି ସିଏ ଜଣେ ବିଚକ୍ଷଣ ରାଜନେତା ଆଉ ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସେ ଲାଗି ତାଙ୍କର କୋଉଠି ନା କୋଉଠି ଓଡିଶାରେ ଗୋଟେ ବଡ ପ୍ରଭାବ ଅଛି। ତାଙ୍କର 2019 ନିର୍ବାଚନରେ ବି ଆମେ ଯୋଉ ସ୍ପ୍ଲିଟ ଭୋଟିଂ ଦେଖିଥିଲୁ, ଓଡିଶାରେ ବିଜେଡିକୁ ଲୋକ ଭୋଟ ଦେଇଥିଲେ ଆଉ କେନ୍ଦ୍ର ପାଇଁ ଅନେକ ଜାଗାରେ ଲୋକ ମୋଦିକୁ ପସନ୍ଦ କରିଥିଲେ। ସେଇଟା 2024ରେ ବି ମୋଦିଙ୍କର 2024ରେ ବି ଓଡିଶା ଉପରେ ଗୋଟେ ବଡ ପ୍ରଭାବ ରହିଛି।
ତ ପ୍ରତିପକ୍ଷ ବିଜୁ ଜନତା ଦଳ ମଧ୍ୟ ଏବଂ ସେଇଥିପାଇଁ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଯୋଡ଼ି ଶଙ୍ଖର ନାରା ଏଥର ବିଜୁ ଜନତା ଦଳ ଦେଇଛି। କୋଉଠି ନା କୋଉଠି ଏକ ପ୍ରକାର ଚାପ, ଭୟ ମଧ୍ୟ ସୃଷ୍ଟି ହୋଇଛି, କାରଣ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଓଡ଼ିଶା ଉପରେ ଅଧିକ ଫୋକସ୍ କରୁଛନ୍ତି। ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏଥର ଫୋକସ୍ରେ ଓଡ଼ିଶା ଏକଥା ତ ପ୍ରମାଣିତ ହେଇଯାଉଛି, କାରଣ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ତମାମ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଓଡ଼ିଶାକୁ ଘନ ଘନ ଗସ୍ତ କରିବା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଅବକି ବାର 400 ପାର ଯୋଉ ନାରା ମୋଦି ଦେଇଛନ୍ତି, କୋଉଠି ନା କୋଉଠି ତା ଦେହରେ ଗୋଟେ ଓଡିଶାର ଗୋଟେ ପ୍ରମୁଖ ଭୂମିକା ରହିବ ବୋଲି ବିଜେପି ନେତାମାନେ ସେଟା ଆକଳନ କରିଛନ୍ତି। କାରଣ ଆପଣ 2019ରେ ଯୋଉ 8ଟି ସିଟ୍ ଓଡିଶାରୁ ବିଜେପି ଜିତିଥିଲା, ଏଥର ସେମାନେ ସେଇ ସିଟ୍ ସଂଖ୍ୟାଟାକୁ ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି ଆଉ ତାଙ୍କର ସେଇ ସିଟ୍ ସଂଖ୍ୟା ବୃଦ୍ଧି ହେବାର ଅନେକ ସମ୍ଭାବନା ଅଛି, ଯଥେଷ୍ଟ ସମ୍ଭାବନା ଅଛି। କାରଣ ଅନେକ ଜାଗାରେ ଯୋଉଠି ବିଜେପିର ସେଭଳିଆ ସାଂଗଠନିକ ସ୍ଥିତି 2019ରେ ନଥିଲା, 2024ରେ କିନ୍ତୁ ସ୍ଥିତିରେ ପରିବର୍ତ୍ତନ ହେଇଛି। ବିଜେପିର ଗୋଟେ ଓଡିଶାରେ ଅଭିବୃଦ୍ଧି ହଉଛି ଆଉ ମୋଦି ଯୋଉ ଭଳିଆ ଓଡିଶାକୁ ଫୋକସ କରୁଛନ୍ତି ଆଉ ବିଜେପିର କେନ୍ଦ୍ରୀୟ ନେତାମାନେ ଆସିକି ଏଠି ଯୋଉ ଭଳିଆ କ୍ୟାମ୍ପେନିଂ କରୁଛନ୍ତି, ସେଥିରୁ ସ୍ପଷ୍ଟ ବାରି ହଉଛି କି ବିଜେପି ଓଡିଶା ଉପରେ ଲକ୍ଷ୍ୟ ରଖିଛି। କାରଣ ସେଇଭଳିଆ ଗୋଟେ ଯେତେବେଳେ ଟାର୍ଗେଟ ନେଇଛନ୍ତି, ସେଇଥିରେ ଅନେକ ରାଜ୍ୟ ଅଛି ଯୋଉଥିରେ କି ଗତଥର ପ୍ରାୟ 12ଟା ରାଜ୍ୟ ଅଛି ଯୋଉଥିରେ କି ବିଜେପିର ଷ୍ଟ୍ରାଇକ ରେଟ୍ ପ୍ରାୟ 90% ଥିଲା। କିନ୍ତୁ ଏଥର ଯଦି ସେ ସିଟ୍ ଆହୁରି ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଓଡିଶାରେ ନିହାତି ତାଙ୍କର ଲୋକସଭାରେ ଆସନ ବୃଦ୍ଧି ଦରକାର। ଆଉ ଗତଥର ଯୋଉ 23ଟି ବିଧାନସଭାରେ ଏମଏଲଏ ଜିତିଥିଲା, କୋଉଠି ନା କୋଉଠି ବିଜେପି ସେ ସଂଖ୍ୟାକୁ ଆହୁରି ବହୁତ ଇନକ୍ରିଜ କରିବାକୁ ଚେଷ୍ଟା କରୁଛନ୍ତି ଆଉ ସେଇଟାର ଗୋଟେ ଭଲ ସମ୍ଭାବନା ଏଥର ଅଛି। କାରଣ 24 ବର୍ଷ ନବୀନ ପଟ୍ଟନାୟକଙ୍କର ସରକାର ହେଲାଣି ଆଉ କୋଉଠି ନା କୋଉଠି ଗୋଟେ ପରିବର୍ତ୍ତନର ଗୋଟେ ଅଣ୍ଡର କରେଣ୍ଟ ବି ଆସିଲାଣି। ଆଉ ସେଇଟା ଆପଣ ଦେଖନ୍ତୁ, ମୋଦି ଯୋଉ କଥା କହୁଛନ୍ତି, ଅନେକ ଜାଗାରେ ଆମେ ସେଇଟା ଦେଖିବାକୁ ପାଉଛୁ, ବିଜେଡି ତାକୁ କାଉଣ୍ଟର ଯୋଉ କରିବାକୁ ଚେଷ୍ଟା କରୁଛି, କୋଉଠି ନା କୋଉଠି ସେଭଳିଆ ଗୋଟେ ଷ୍ଟ୍ରଙ୍ଗ କାଉଣ୍ଟର ଆମେ ବହୁତ ସମୟରେ ବିଜେଡିରୁ ଦେଖିପାରୁନୁ। ମୋଦିଙ୍କର ଯୋଉ ଭଳିଆ ସବୁ ଷ୍ଟାଇଲ ଅଛି, ଅନେକ ଜାଗାରେ ଆମେ ଦେଖୁଛୁ ବିଜେପି ସେଟାକୁ କପି କରୁଛି। ଆପଣ ସେ ଚାୟ ପେ ଚର୍ଚ୍ଚା ହଉ କି ଆପଣଙ୍କର ମୋଦି ଯୋଉ ଭଳିଆ ତାରିଖ ଦେଲେ, ସବୁ କଥାରେ ବିଜେଡି ଗୋଟେ ରିଆକ୍ଟିଭ ହଉଛି। ଆଗରୁ ଆମେ ଦେଖୁଥିଲୁ ବିଜେଡି ଓଡିଶାରେ ନାରେଟିଭ ଟା ସେଟ୍ କରନ୍ତି, ଅନ୍ୟମାନେ ତାକୁ ଫଲୋ କରନ୍ତି, କିନ୍ତୁ 2024ରେ ଆମେ ଗୋଟେ ଟିକେ ଡିଫରେଣ୍ଟ ସିଚୁଏସନ ଦେଖୁଛୁ।
ତ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନର ସରକାର ହେବ, ବିଜେଡିକୁ ସିଧାସଳଖ ଫ୍ରଣ୍ଟାଲ ଆଟାକ୍ ବା ସିଧାସଳଖ ଶାଣିତ ଢଙ୍ଗରେ ଆକ୍ରମଣ କରାଯାଉଛି।